ପଶୁପକ୍ଷୀଙ୍କ ସହ ମଣିଷର ସମ୍ପର୍କ ଖୁବ୍ ନିବିଡ଼। ମଣିଷଙ୍କ ସହ ରହିଲେ ସେମାନେ ବି ମଣିଷଙ୍କ ଭଳି ବ୍ୟବହାର କରିଥାନ୍ତି। ଶୁଆ, କୁକୁର ମାଲିକମାନଙ୍କର ବୋଲ ଶୁଣନ୍ତି। କୁକୁଡ଼ା ଏବଂ ପାରା ବି ମଣିଷଙ୍କର ବୋଲ ମାନନ୍ତି। ବିଶ୍ୱାସ ହେଉନଥିବ, ତାହେଲେ ଦେଖନ୍ତୁ ଏଇ ରିପୋର୍ଟ।
ପ୍ରଦୀପ ପଲେଇ, ଭୁବନେଶ୍ୱର ଜିଜିପି କଲୋନୀରେ ଘର। ପେଶାରେ ଜଣେ ବ୍ୟବସାୟୀ, କିନ୍ତୁ ଭାରି ପଶୁପ୍ରେମୀ। ଏମାନଙ୍କ ପାଖରେ ତାଙ୍କର ଦିନ ଆରମ୍ଭ ହୁଏ ଆଉ ଶେଷ ବି ହୁଏ। ପ୍ରଦୀପ 4ଟି ବ୍ରଏଲର ଚିଆଁ ଆଣିଥିଲେ, ସେଥିରୁ କେବଳ ଗୋଟିଏ ବଞ୍ଚିଲା ଆଉ ସେ ତା ନାଁ ଦେଲେ ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକୁ ନିଜ ଛୁଆ ଭଳି ପାଳିଛନ୍ତି ଆଉ ସେ ବି ପ୍ରଦୀପଙ୍କର ସବୁ ବୋଲ ମାନେ। ଆଉ ଏଇ ନାଲି ଗଞ୍ଜା ରଘୁକୁ ଦେଖନ୍ତୁ। ମା ପାଖରୁ ରଘୁକୁ କାଉ ଝାମ୍ପି ନେଉଥିବା ବେଳେ ସେ ତଳେ ପଡ଼ିଯାଇଥିଲା। ତାକୁ ରାସ୍ତାରୁ ଉଠାଇ ଆଣି ତାର ସେବା ଶୁଶ୍ରୂଷା କରିଥିଲେ ପ୍ରଦୀପ। ସେ ଏବେ ଜଣେ ଫ୍ୟାମିଲି ମେମ୍ବର। ଉଠ କହିଲେ ଉଠୁଛି, ବସ୍ କହିଲେ ବସୁଛି।
ଛୋଟ ଛୁଆରୁ ଆଣିକି ଧୀରେ ଧୀରେ ତାଙ୍କୁ ଖାଇବା ପିଇବା ଦେଇକି ଟ୍ରେନିଂ ଦିଏ। ଆଉ
କେମିତି ଟ୍ରେନିଂ କ'ଣ ଦିଅନ୍ତି ସେମାନେ, କେମିତି ବୋଲନ୍ତି?
ଖାଦ୍ୟ ଯେକୌଣସି ଖାଦ୍ୟ ତ ଭୋକ ଲାଗୁଥିବ, ସେଇ ହିସାବରେ ତାଙ୍କୁ ଟ୍ରେନିଂ ଦିଆହେଉଛି। ଆଉ ଖାଦ୍ୟ ଦେଇକି ତାକୁ କୁହାହେଉଛି, ଆଉ ଭୋକ ଲାଗିଲେ ଖାଦ୍ୟ ଦିଆହେଲେ ସେ ବୋବେଇବା ଟାଇମ୍ରେ ବୋବେଇବେ।
ଚିଙ୍ଗୁଡ଼ି ଆଉ ରଘୁକୁ ତ ଦେଖିଲେ, ଏବେ ଦେଖନ୍ତୁ ରାମୁ, ବଳିଆ, ସିଟୁ ଏବଂ ରାନୀକୁ। ଏମାନେ ବି ପ୍ରଦୀପଙ୍କ ଫ୍ୟାମିଲିର। କିଏ ମୁଣ୍ଡରେ ବସିଲାଣି ତ ଆଉ କିଏ କାନ୍ଧରେ। ତଳେ ଖାଇବାକୁ ରଖିଦେଲେ ଅଭିମାନ କରନ୍ତି। ପ୍ରଦୀପଙ୍କ ହାତରୁ ଖାଇବାରେ ସେମାନଙ୍କର ଖୁସି। ପ୍ରତିଦିନ ସକାଳୁ ଏମାନଙ୍କୁ ପ୍ରଦୀପ ଟ୍ରେନିଂ ଦିଅନ୍ତି। ଗଲା 5 ବର୍ଷ ହେଲା ପକ୍ଷୀମାନଙ୍କ ସହ ରହିଛି ତାଙ୍କର ନିବିଡ଼ ସମ୍ପର୍କ। ପରିବାର ଲୋକ ବି ତାଙ୍କୁ ଏଥିରେ ସାହାଯ୍ୟ କରନ୍ତି।
ଜାଣିବାର ତାଙ୍କ ଛୋଟଟି ବେଳୁ ଏଇ ପକ୍ଷୀ ପଶୁ ପ୍ରେମ ଅଛି। ଆଉ ସିଏ ବି ବହୁତ ଛୋଟଟି ବେଳୁ ଏସବୁ ଜିନିଷ ରଖିଛନ୍ତି ଆଉ ରଖିଥିଲେ ବି। ପକ୍ଷୀ ଆକ୍ଚୁଆଲି ଆମର ତ ଘରେ ବି ଅଛି ସବୁ। ଯେତେବେଳେ ଛୋଟ ଛୋଟ ପାରା ଯେତେବେଳେ ଅଣ୍ଡାରୁ ଯେତେବେଳେ ଫୁଟିକି ଛୋଟ ଛୋଟ ହେଇଥିବେ, ଯେତେବେଳେ ମାଆର ଆଧାର ଖାଆନ୍ତି, ସେଇ ଟାଇମ୍ରେ ସିଏ ଆଣିକି ନିଜେ ଆଧାର ଦିଅନ୍ତି। ମା' ଠାରୁ ଦୂରେଇ ଆଣି ନିଜେ ଆଧାର ଦେଇକି ତାକୁ ନିଜ ଛୁଆ ଭଳିଆ ହିଁ ପାଳନ୍ତି।
ଏମାନଙ୍କୁ ଯାହା କହିଲେ ଏମାନେ ସେୟା କରନ୍ତି। ଆଜିକାଲି ଦିନରେ ଏଭଳି କଥା ଦେଖିବା ବିରଳ ଏବଂ ମଣିଷ ମଣିଷକୁ ତ ଭଲ ପାଉନି, ଘୃଣା ଭାବ ଆସିଯାଉଛି, କିନ୍ତୁ ପକ୍ଷୀ ଆଉ ମଣିଷ ଭିତରେ ଭଲ ପାଇବା ପ୍ରକୃତରେ ଏ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ପାଲଟିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତପାବନଙ୍କ ସହ ନୀତିକୃଷ୍ଣ ପହି, ନ୍ୟୁଜ୍ 7।